ତ ପିଲାମାନେ, ଆମେ ବହି ପଢ଼ିବା। ମୁଁ ପଢ଼ିକି ତୁମକୁ ଶୁଣାଉଛି। ଜନ୍ମଭୂମି ଆରମ୍ଭ କରିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ। ଏ ବିଶାଳ ବିଶ୍ୱ ମଧ୍ୟରେ ସେଇ ଏସିଆ ମହାଦେଶ, ଏସିଆ ମହାଦେଶ ମଧ୍ୟରେ ଆମ ଭାରତ, ଭାରତ ମଧ୍ୟରେ ଆମ ଓଡ଼ିଶା, ଓଡ଼ିଶା ଭିତରେ ମୋର ସେଇ ପଲ୍ଲୀଗ୍ରାମ। ତେଣୁ ମୁଁ ବ୍ୟାପକ ଅର୍ଥରେ ଯଦି କହିବାକୁ ଚାହିଁବି ବା ବିସ୍ତାରିତ ଭାବରେ ଯଦି ମୁଁ କହିବି, ଆମେ ସମସ୍ତେ ଏଇ ବିଶ୍ୱର ଜଣେ ଜଣେ ସନ୍ତାନ। କିନ୍ତୁ ମୁଁ ଏଇ ବିଶ୍ୱକୁ ମୋ ଜନ୍ମଭୂମି ବୋଲି କହିପାରୁଥିବା ସତ୍ତ୍ୱେ ମୁଁ ପ୍ରଥମେ ମୋର ପଲ୍ଲୀଗ୍ରାମକୁ ହିଁ ଜନ୍ମଭୂମି ବୋଲି ଗ୍ରହଣ କରିବି। କାରଣ ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ମୋର ଧାତ୍ରୀ, ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ତେଣୁ ଯେଉଁଭଳି ଭାବରେ ମୁଁ ଯେଉଁଠାରେ ମାତୃଗର୍ଭରୁ ପଡ଼ି ମୋ ପାଦ ଥାପିଲି, ମୁଁ ତାକୁ ହିଁ ମୋ ଜନ୍ମଭୂମି ବୋଲି ଗ୍ରହଣ କରିବି। ଏବଂ ଯେଉଁଠିକାର ପାଣି ପବନ ମୋତେ ବଡ଼ କଲା, ମୋ ଜୀବନକୁ ପରିପୁଷ୍ଟ କଲା, ଯେଉଁଠିକାର ରୂପ ରସ ଗନ୍ଧ ଶାକ ତଣ୍ଡୁଳ, ଶାକ ଅର୍ଥାତ୍ ଶାଗ ସବଜି କହିପାରିବ, ପରିବା, ପନିପରିବା, ଫଳ ମୂଳ ଏସବୁ ପ୍ରକୃତି ଯାହା ଆମକୁ ଦିଏ, ଏବଂ ତଣ୍ଡୁଳ ଚାଉଳ ଖୁଦକଣା। ତେଣୁ ଏଇ ଭାତ ଶାଗ ଯେଉଁ ଅଞ୍ଚଳର ବା ଯେଉଁ ଜାଗାର ଯେଉଁ ସ୍ଥାନର ଭାତ ଆଉ ଶାଗ, ଶାଗ ଭାତ ମୋ ଜୀବନକୁ ପରିପୁଷ୍ଟ କଲା, ମୋତେ ହୃଷ୍ଟପୁଷ୍ଟ କଲା, ତାକୁ ହିଁ ମୁଁ ମୋ ଜନ୍ମଭୂମି ବୋଲି କହିବି। କାରଣ ସେଇଠିକାର ସବୁ ଜିନିଷ ପାଇବା ଦ୍ୱାରା ବା ଜନ୍ମଭୂମିର ଅବଦାନ ମୋ ପ୍ରତି ବହୁତ କିଛି ରହିଯାଉଛି। ତେଣୁ ତାକୁ ମୁଁ ମୋ ମା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ ବୋଲି କହିପାରିବି। ମାତା, ଯେଉଁଭଳି ଭାବରେ ଜଣେ ମା ନିଜ ସନ୍ତାନକୁ ପାଳନ ପୋଷଣ କରି ବଡ଼ କରିଥାଏ, ଯେଉଁଭଳି ଭାବରେ ଜଣେ ମାତା ନିଜ ସନ୍ତାନକୁ ସ୍ନେହ ଆଦର ସହିତ ତାର ସବୁ ଅଳି ଅଝଟକୁ ସହିଥାଏ, ଠିକ୍ ସେଇଭଳି ଜନ୍ମଭୂମି ମଧ୍ୟ ଆମକୁ ପାଳନ ପୋଷଣ କରିବା ସହିତ ଆମର ସବୁ ଅଳି ଅର୍ଦ୍ଦଳି ଅଝଟକୁ ସହିଥାଏ। ତେଣୁ ଜନ୍ମଭୂମିକୁ ମା ବୋଲି ମଧ୍ୟ ମା ବୋଲି କୁହାଯାଇଥାଏ। ଧାତ୍ରୀ, ମାଙ୍କ ବ୍ୟତୀତ ଯିଏ ଆମ ଜୀବନକୁ ଧାରଣ କରେ ସେ ହେଉଛି ଧାତ୍ରୀ। ତେଣୁ ଯେଉଁଭଳି ଭାବରେ ମାଙ୍କ ପରେ ଏଇ ଜନ୍ମଭୂମି ତାର ପାଣି ପବନ ରୂପ ରସ ଗନ୍ଧ ଶାକ ତଣ୍ଡୁଳ ଦେଇକି ଆମ ଜୀବନକୁ ପରିପୁଷ୍ଟ କରୁଛି, ଆମ ଜୀବନକୁ ଧାରଣ କରୁଛି, ଆମକୁ ବଞ୍ଚିବାର ରାହ ଦେଉଛି, ଆମକୁ ବଞ୍ଚିବା ପାଇଁ ସୁଯୋଗ ଦେଉଛି, ବଞ୍ଚିବା ପାଇଁ ସବୁକିଛି ସହାୟତା କରୁଛି, ସବୁକିଛି ଯୋଗେଇ ଦେଉଛି, ତେଣୁ ସେ ଆମର ଧାତ୍ରୀ। ତମେମାନେ ଭଲ ଭାବରେ ଜାଣିଥିବ, ତମ ମାଙ୍କ ଛଡ଼ା ଯଦି ତମର କେହି କେୟାରଟେକର ଥାଏ ବା ତମ ଯତ୍ନ ନେବା ପାଇଁ ଆଉ ଜଣେ ଥାଆନ୍ତି, ବା ତମେ କହିପାରିବ କେହି କେହି ନିଜ ଜେଜେମା ପାଖେ ରୁହନ୍ତି, ଆଉ କୌଣସି ଦୁର୍ଭାଗ୍ୟବଶତଃ ଯଦି ପରିସ୍ଥିତିର ବିମୁଖତା ପାଇଁ ବା ପରିସ୍ଥିତି ଯଦି ପ୍ରତିକୂଳ ପରିସ୍ଥିତି ହୁଏ, ମାଙ୍କ ବିୟୋଗରେ ଯେଉଁମାନେ ବା ଯିଏ ସନ୍ତାନର ଲାଳନ ପାଳନ ଦାୟିତ୍ୱ ନେଇଥାଏ, ସନ୍ତାନଟିକୁ ପାଳନ ପୋଷଣ କରିଥାଏ, ତାଙ୍କୁ ମଧ୍ୟ ଧାତ୍ରୀ ବୋଲି କୁହାଯାଇଥାଏ, ଅର୍ଥାତ୍ ଧାଇ ମା ବା ଧାଇ। ତେଣୁ ସେଇଭଳି ଭାବରେ ଜନ୍ମଭୂମି ଆମ ପ୍ରତି ମା, ଆମ ପାଇଁ ମା ହେବା ସତ୍ତ୍ୱେ ଆମର ଧାତ୍ରୀ ମଧ୍ୟ, ଏବଂ ସେ ଆମର ଶିକ୍ଷୟିତ୍ରୀ। କାରଣ ଜଣେ ଶିକ୍ଷୟିତ୍ରୀଙ୍କ ଠାରୁ ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ବିଷୟରେ ପ୍ରତ୍ୟେକଟି ଜିନିଷ ତାଙ୍କୁ ପଚାରି ବୁଝିଥାଉ ବା ତାଙ୍କଠାରୁ ଶିକ୍ଷା ଅର୍ଜନ କରିଥାଉ, ଠିକ୍ ସେଇଭଳି ଭାବରେ ଜନ୍ମଭୂମି ମଧ୍ୟ ତାର ପ୍ରତ୍ୟେକଟି ଜିନିଷରୁ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଯେଉଁଭଳି ଭାବରେ ମୁଁ ତୁମକୁ କହିବି, ଆମେ ସୂର୍ଯ୍ୟଙ୍କ ଠାରୁ ଶିକ୍ଷା କରୁ ସମୟାନୁବର୍ତ୍ତିତା। ଠିକ୍ ସମୟରେ ଉଦୟ ହେଇ ନିର୍ବିକାର ଭାବରେ, ନିରପେକ୍ଷ ଭାବରେ ସମସ୍ତଙ୍କୁ ସେ ନିଜର କିରଣ ପ୍ରଦାନ କରିଥାଏ। ଆମେ ତାଠାରୁ ଏଇଭଳି ଏକ ବଡ଼ ଶିକ୍ଷା ଆମେ ପାଇଥାଉ। ନଦୀ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ଆମ ଜୀବନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁ କଣ୍ଟକିତ ପଥକୁ ଦୂର କରିଦେଇପାରିବା, ଏହା ଆମେ ନଦୀଠୁ ଶିକ୍ଷା ଗ୍ରହଣ କରୁ। ପାହାଡ଼ ପର୍ବତ ଠାରୁ ଆମେ ଧୈର୍ଯ୍ୟ ଶିକ୍ଷା କରୁ। ବୃକ୍ଷଠାରୁ ଅନ୍ୟମାନଙ୍କୁ ଉପକାର କରିବା ଶିକ୍ଷା କରୁ। ଏମିତି ଅନେକ କିଛି ପ୍ରକୃତିର ପ୍ରତ୍ୟେକ ଜିନିଷରୁ ଆମକୁ କିଛି ନା କିଛି ଶିକ୍ଷା ମିଳିଥାଏ। ତେଣୁ ଜଣେ ଶିକ୍ଷୟିତ୍ରୀଙ୍କ ଠାରୁ ଆମେ ଯେତିକି ଶିକ୍ଷା ପ୍ରାପ୍ତ କରୁ, ଠିକ୍ ସେଇଭଳି ଭାବରେ ଆମେ ଜନ୍ମଭୂମି ଠାରୁ ମଧ୍ୟ ସେତିକି ଶିକ୍ଷା ପ୍ରାପ୍ତ କରିଥାଉ। ତେଣୁ ଏକାଧାରାରେ ଜନ୍ମଭୂମି, ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ ବୋଲି ଲେଖକ ଆମକୁ ସୂଚନା ଦେଇଛନ୍ତି। ଆୟୁଷର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ସେ କହୁଛନ୍ତି ଯେ ଯେତିକି ମୋର ଆୟୁଷ ବା ମୋର ବୟସ ବଢ଼ି ବଢ଼ି ଚାଲେ, ସେତିକି ମୋର ଜନ୍ମଭୂମି ସହିତ ସମ୍ବନ୍ଧ ଘନିଷ୍ଠ ହେବା କଥା, ନିବିଡ଼ ହେବା କଥା। କାରଣ ଯେଉଁଭଳି ଭାବରେ ସାଧାରଣରେ ଜଣେ ମଣିଷଙ୍କ ସହିତ ଆମେ ପ୍ରଥମ ଦିନ ଦେଖାରେ ଯେତିକି ସଂକୁଚିତ ଥାଉ, ଦିନକୁ ଦିନ ଦିନକୁ ଦିନ, ମାସ ବର୍ଷ ଯଦି ଆମେ ମିଶିଯାଉ, ଆମେ ତାଙ୍କ ସହିତ ସେତିକି ନିବିଡ଼ ହେବାରେ ଲାଗୁ। ଆମେ ତାଙ୍କ ସହିତ ସେତିକି ନିକଟତର ହେଇ ଆମେ ନିଜ ମନର ସବୁ ପ୍ରଶ୍ନ ତାଙ୍କ ଆଗରେ ଖୋଲିକି ଥୋଇଦେଉ। ଠିକ୍ ସେଇଭଳି ଭାବରେ ଏଇ ଜନ୍ମଭୂମିରେ ଯେତିକି ଯେତିକି ବେଶୀ ସମୟ ମୁଁ କଟେଇବି, ଯେତିକି ଯେତିକି ଅଧିକ ସମୟ ମୁଁ ଅତିବାହିତ କରିବି, ଯେତିକି ଯେତିକି ମୋର ବୟସ ବଢ଼ି ଚାଲିବ, ଜନ୍ମଭୂମି ସହିତ ମୋ ସମ୍ପର୍କ ଯେ ନିବିଡ଼ ହେବ, ଘନିଷ୍ଠ ହେବ, ଏହା ଏକ ସାଧାରଣ କଥା। ମାତ୍ର ଯେହେତୁ ପ୍ରାବନ୍ଧିକ ଏବଂ ଆମ ଆଧୁନିକ ଶିକ୍ଷିତ ସମାଜ ଉଚ୍ଚଶିକ୍ଷା ପାଇବା ପାଇଁ, ଚାକିରି କରିବା ପାଇଁ ନିଜର ପଲ୍ଲୀଗ୍ରାମକୁ ପରିତ୍ୟାଗ କରିଥାନ୍ତି, ସେମାନଙ୍କ ସମ୍ପର୍କ ଧୀରେ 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 କ୍ଷୀଣ ହେବାରେ ଲାଗିଛି ବା ତାଙ୍କ ସହିତ ସମ୍ବନ୍ଧ ନିବିଡ଼ ହେବା ପରିବର୍ତ୍ତେ କମିଯିବାରେ ଲାଗିଛି। ଧୀରେ ଧୀରେ କ୍ଷୀଣରୁ କ୍ଷୀଣତର ହୋଇ କମିବା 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 ପରେ ଏହା ନିଶ୍ଚିତ ଭାବରେ ଲୀନ ହେବାକୁ ବସିଛି। ସମ୍ପୂର୍ଣ୍ଣ ଭାବରେ ତାଙ୍କ ସମ୍ପର୍କ ହୁଏତ ଜନ୍ମଭୂମି ସହିତ କଟିଯାଇଛି, ହୁଏତ ଜନ୍ମଭୂମି ସେମାନଙ୍କୁ ପାଶୋରି ପକାଇଛି। ଜନ୍ମଭୂମିରେ ଥିବା ବାକି ଲୋକମାନେ, ବାକି ବନ୍ଧୁବାନ୍ଧବ ଯେଉଁମାନେ, ତାଙ୍କ ପରିବାର ବର୍ଗ, ସେମାନେ ହୁଏତ ତାଙ୍କ ବିନା ଚଳିବାକୁ ଶିଖିଗଲେଣି। ସେମାନେ ମଧ୍ୟ ତାଙ୍କ ଠାରୁ କୌଣସି ପ୍ରକାର ଆଶା ରଖନ୍ତି ନାହିଁ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। କିନ୍ତୁ ଲେଖକ ଏଠାରେ ଯୁକ୍ତି ବାଢ଼ିଛନ୍ତି ଯେ ମନୁଷ୍ୟ ପରିସ୍ଥିତିର ଦାସ। ଯେଉଁଭଳି ଭାବରେ ନଦୀର ସ୍ରୋତରେ ଶୁଖିଲା କୁଟା, କାଠି କିମ୍ବା ପତ୍ରଟିଏ ପଡ଼ିବା ଦ୍ୱାରା ତାର ଆଗକୁ ବଢ଼ିବା ପରିବର୍ତ୍ତେ ଅନ୍ୟ କିଛି ଉପାୟ ତା ପାଖରେ ନଥାଏ, ସେ କେବଳ ସ୍ରୋତ ସହିତ ଆଗକୁ ବହି ଚାଲିବ ସିନା, ପଛକୁ ଫେରିପାରିବ ନାହିଁ। ଠିକ୍ ସେଇଭଳି ଭାବରେ ଲେଖକ ମଧ୍ୟ ସମୟ ରୂପକ ସ୍ରୋତରେ ପରିସ୍ଥିତି ସହିତ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ପଛକୁ ଫେରିବାର ଅବକାଶ ବା ସୁଯୋଗ ତାଙ୍କୁ ମିଳିନାହିଁ। ତେଣୁ ସେ ନିଜକୁ ନିଜେ କହିଛନ୍ତି ଯେ ସମୟ ସ୍ରୋତରେ ନିଃସହାୟ ଅସହାୟ ପତ୍ରଟିଏ ପରି ମୋ ପାଖରେ କିଛି ସହାୟତା ନଥିଲା ବା ମୋତେ କେହି ସହାୟକ ନଥିଲେ। ଅସହାୟ ପତ୍ରଟିଏ, ଅସହାୟ ଶୁଖିଲା ଶୁଷ୍କ ତୃଣ ପରି, ଶୁଖିଲା କୁଟା କାଠିଟେ ପରି ମୁଁ ମଧ୍ୟ ସମୟ ରୂପକ ସ୍ରୋତରେ ଆଗକୁ ଆଗକୁ ଭାସି ଚାଲିଲି, ପଛକୁ ଫେରିବାର ସୁଯୋଗ ପାଇଲି ନାହିଁ। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନାହିଁ। କାରଣ ଯେଉଁଭଳି ଭାବରେ ଜନ୍ମଭୂମିର ଅନେକ ଅବଦାନ ମୋ ପ୍ରତି ଅଛି, କିନ୍ତୁ ମୋର ଜନ୍ମଭୂମି ପ୍ରତି ଆଦୌ କୌଣସି ଅବଦାନ ନଥିବାରୁ ଭୌତିକ ସାହସ ଥିବା ସତ୍ତ୍ୱେ ମୁଁ ମୋର ନୈତିକ ସାହସ ହରେଇ ବସିଛି। ଜନ୍ମଭୂମିକୁ ଫେରିଯିବାର କୌଣସି ଚିନ୍ତା ମୋ ଭିତରେ ଦେଖାଯାଉ ନାହିଁ ବା ସେଭଳି ଆଗ୍ରହ ମୋ ଭିତରେ ଦେଖାଯାଉ ନାହିଁ। ଏ ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ସତେ ଯେପରି ମୁଁ ପଲ୍ଲୀଗ୍ରାମ ପରିତ୍ୟାଗ କରିବା ପରେ ମୋର ପୁନର୍ଜନ୍ମ ଘଟିଯାଇଛି। ସେଇ ପଲ୍ଲୀଗ୍ରାମର ପୋଷାକ ମୁଁ ପିନ୍ଧେ ନାହିଁ, ସେଇ ପଲ୍ଲୀଗ୍ରାମର ଖାଦ୍ୟ ମୁଁ ଆଜି ଖାଏ ନାହିଁ। ଭାତ ଶାଗ ନ ଖାଇ ଚାଉମିନ, ମଞ୍ଚୁରିଆନ, ଅନେକ କିଛି ବାହାର ଦେଶର, ଅନେକ କିଛି ଅନ୍ୟ ରାଜ୍ୟର ଖାଦ୍ୟ ମୋର ଗ୍ରହଣ କରିବା ସାର ହେଇଛି। ତେଣୁ ସତେ ଯେପରି ମୁଁ ନୈତିକ ଭାବରେ ବା ନିଜ ମନରୁ ମୁଁ ମୋ ଜନ୍ମଭୂମି ଠାରୁ ଦୂରେଇ ଯାଇଛି। ଏଣୁ ମୋର ଏକ ପ୍ରକାର ବେଶ ପୋଷାକ, ଚାଲିଚଳନ, ଖାଦ୍ୟ ପଦାର୍ଥ, ପର୍ବପର୍ବାଣୀ ସବୁଥିରେ ମୋର ପରିବର୍ତ୍ତନ ଦେଖାଦେଇଛି ଏବଂ ମୋର ପୁନର୍ଜନ୍ମ ଘଟିଛି। ଆଉ ସେଇ ପ୍ରତ୍ୟେକ ଦିନର ଘଟଣା, ପ୍ରତ୍ୟେକ ପର୍ବପର୍ବାଣୀର ସେଇ ସ୍ମୃତି ଆଜି ମୋର ନାହିଁ। କେବଳ ନିଜ ଜାତିକୁ ସ୍ମରଣ କଲା ପରି ମୁଁ ମୋ ପଲ୍ଲୀ ଗ୍ରାମର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସ୍ମରଣ କରେ। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀର ରୂପଶୋଭା ମୋ ଆଖି ଆଗରେ ନାଚିଯାଏ। କେବଳ ମୋ ଆଖି ଆଗରେ ସେଇ ରାଶି ରାଶି ଶାଳତରୁ, ଗୁଡ଼ାଏ ଶାଳ ଗଛ ଆମ ଗାଁରେ, ଆମ ପଲ୍ଲୀ ଗ୍ରାମରେ ପ୍ରବାହିତ ହେଉଥିବା ନଦୀର ତଟିନୀକୁ, ତଟିନୀ ଅର୍ଥାତ୍ ନଦୀ, ନଦୀକୁ ପରିବେଷ୍ଟିତ କରି ବା ନଦୀର ଦୁଇ କଡ଼ରେ ଆଗକୁ ଆଗକୁ ବଢ଼ିଯାଇଛି, ଆଗକୁ ଆଗକୁ ଲମ୍ବି ଯାଇଛି ସେଇ ଶାଳ ଗଛ। ଆଉ ସେଇ ଶାଳ ଗଛରେ ଆଗକୁ ବଢ଼ିଯାଇଥିବା ସହିତ ସେଇ ସମୟର ଭଞ୍ଜ କୀର୍ତ୍ତି କିରୀଟିନୀ, ତାଙ୍କ ସମୟରେ ଯେଉଁ ଭଞ୍ଜବଂଶୀୟ ରାଜାମାନେ ରାଜତ୍ୱ କରୁଥିଲେ, ସେମାନେ କିପରି ମେଧାବୀ ଛାତ୍ରମାନଙ୍କୁ ସହାୟତା କରୁଥିଲେ, ତାଙ୍କ ସମୟର ରାଜା, ସମସାମୟିକ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ତାଙ୍କୁ କିପରି ସହାୟତା କରିଥିଲେ, ତାଙ୍କୁ ବୃତ୍ତି ଦେଇଥିଲେ, ସ୍କଲାରସିପ୍ ଦେଇଥିଲେ ଏବଂ ସେ ବାହାରକୁ ଯାଇକି ପାଠ ପଢ଼ିଥିଲେ। ପାଟନାରେ 7 ବର୍ଷ ପର୍ଯ୍ୟନ୍ତ ସିଏ ଇତିହାସ ଉପରେ ଅଧ୍ୟୟନ କରିଥିଲେ ଏବଂ ଉଚ୍ଚକୋଟୀର ପ୍ରବନ୍ଧମାନ ରଚନା କରିଥିଲେ। ତେଣୁ ସେ କହିଛନ୍ତି, ରାଶି ରାଶି ଶାଳତରୁ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ। ଏଇ ଭଞ୍ଜବଂଶୀୟ ରାଜାମାନଙ୍କର ଯଶ, ଖ୍ୟାତି, କୀର୍ତ୍ତି ଆମ ଅଞ୍ଚଳର, ଆମ ଖିଚିଂ ମୟୂରଭଞ୍ଜ ଅଞ୍ଚଳର କିରୀଟିନୀ ଅର୍ଥାତ୍ ମୁକୁଟ ପରି ଶୋଭା ପାଉଛି। ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତା କୋଳକୁ ଫେରିବା ପାଇଁ ମୋର ସାହସ ହୁଏ ନାହିଁ। ମୁଁ ଏସବୁ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନେ ରଖିଛି, ଭଞ୍ଜବଂଶ ରାଜାମାନଙ୍କୁ ମନେ ରଖିଛି। ଏସବୁ ମନେ ରଖିବା ସତ୍ତ୍ୱେ ମୋର ଭୌତିକ ସାହସ, ମୋର ଶରୀର ମୋତେ ସାହସ ଦିଏ ବା ମୋ ଶରୀର କ୍ଷମ, ମୁଁ ଗାଁକୁ ଫେରିଯାଇପାରିବି, କିନ୍ତୁ ମୋର ନୈତିକ ସାହସ ମୋତେ ବାଧା ଦିଏ ଗ୍ରାମକୁ ଫେରିଯିବା ପାଇଁ। ଧନ୍ୟବାଦ। ନେକ୍ସଟ କ୍ଲାସ୍ ପଢ଼ିବା।